ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହୋଇଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗୁଛି। ତେବେ ଅନେକ ଭକ୍ତ ମୁହଁରେ ମାସ୍କ ପିନ୍ଧୁନଥିବା ନଜରକୁ ଆସୁଥିବା ବେଳେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ସେବା ପରିଷଦ ମାଗଣା ମାସ୍କ ବଣ୍ଟନ କରିଛି। 6000 ଭକ୍ତଙ୍କୁ ମାସ୍କ ବାଣ୍ଟିବା ସହ କୋଭିଡ ନିୟମ ମାନିବାକୁ ଅନୁରୋଧ କରିଛି ଅନୁଷ୍ଠାନ।
ବୁଲି ଯାଇଥିଲୁ, ପଳେଇ ଆସିଲୁ। ଆସିଲା ପରେ ଦେଖିଲୁ ଯେତେବେଳେ ମାସ୍କଟା ନିହାତି ନେସେସରି, ପୁଣି ସେତିକି ଯିବା ଅପେକ୍ଷା ଏଠି ମାସ୍କ ମାଗଣାରେ ମିଳୁଥିଲା। ଭାଇ କେଉଁ ଟ୍ରଷ୍ଟ ଦେଉଥିଲା ସାୟଦ। ମାସ୍କଟା ବହୁତ ଜରୁରୀ, ମାସ୍କ ବି ବହୁତ ଭଲ ହେଇଛି ପିନ୍ଧିବା ପାଇଁ।
ଆକ୍ଟ ଗ୍ରାଣ୍ଟ ସହାୟତାରେ ଏବଂ ସତ୍ପା କନସଲ୍ଟିଂ ବାଙ୍ଗାଲୋର ସହାୟତାରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ କି ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି କୋଭିଡ଼-19ର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପୋଲିସ ପର୍ସନାଲ, ମେଡ଼ିକାଲ ଷ୍ଟାଫ୍, ଏମାନଙ୍କୁ ଆମେ N95 mask distribution କରୁଛୁ।